ଆପଣଙ୍କ ବିରୋଧରେ ଗୋଟେ ଅଭିଯୋଗ ଆସେ ଯେ ଗୋଟିଏ ନିର୍ଦ୍ଦିଷ୍ଟ ଯାତ୍ରା ପାର୍ଟିରେ ଆପଣ ଅଧିକ ଦିନ ରୁହନ୍ତିନି, ଖୁବ୍ କମ୍ ଦିନ ଭିତରେ ଆପଣ ପାର୍ଟି ଚେଞ୍ଜ କରନ୍ତି। ଏପର୍ଯ୍ୟନ୍ତ କେତେଟା ଯାତ୍ରା ଚେଞ୍ଜ କଲେଣି?
7ଟା।
7ଟା। 10 ବର୍ଷର କ୍ୟାରିୟର ଭିତରେ ଯାତ୍ରାରେ 7ଟା ପାର୍ଟି ପରିବର୍ତ୍ତନ। ଅଧିକ ପଇସା ପାଇଁ କଳାକାର ନିଲାମ ହେଇଯାଏ?
ନାଇଁ, 2 ବର୍ଷ କୋଣାର୍କରେ ରହିଲି, ତାପରେ କୋଣାର୍କକୁ ଆସିଲି ଇନ୍ଦ୍ରଭୁବନ। ଗୁଡ଼ାଏ ଜାଗାରେ ମୋର ଅନୁଷ୍ଠାନ ଛାଡ଼ିବାର ଇଚ୍ଛା ନଥିଲା, ମୋତେ ବିଦା କରିଦିଆଯାଇଛି। କେଉଁଠି ମୋର ଇଚ୍ଛା ହେଲାନି ରହିବା ପାଇଁ, ୟା ଭିତରେ ମୁଁ ଛାଡ଼ିଛି। ପଇସାଟା ମ୍ୟାଟର ନୁହଁ, କିନ୍ତୁ ଏବେ ନିଷ୍ପତ୍ତି ନେଇଛି ଯେ 2 ବର୍ଷକୁ ଥରେ ପାର୍ଟି ଚେଞ୍ଜ କରିଦେବାଟା ଠିକ୍।
କିନ୍ତୁ ଏମିତି ଲାଗେନି କେତେବେଳେ ଯେ ଛୋଟିଆ ଇଣ୍ଡଷ୍ଟ୍ରିଟିଏ, ହାତ ଗଣତି କିଛି ଯାତ୍ରା ଅନୁଷ୍ଠାନ, ତା ଭିତରେ ଯଦି ଚେଞ୍ଜ କରି କରି ଯିବି, ତାହେଲେ ଗୋଟେ ପଏଣ୍ଟରେ ପହଞ୍ଚିବି ଯେ ଆଉ ନୂଆ ଅନୁଷ୍ଠାନ ନଥିବ, ତ ପୁରୁଣା ଅନୁଷ୍ଠାନ ମୋତେ ନେବେ କି ନାହିଁ, କାଳେ ବିବାଦୀୟ ହେଇଯିବି, ଏମିତି କିଛି ଆସେନି?
ଯେଉଁ ମାଲିକଙ୍କ ପାଖରେ କାମ କରିବି, ତାଙ୍କ ପାଇଁ କାମ କରିବି। ସେ ଦେଇଥିବା ପ୍ରତ୍ୟେକଟି ଟଙ୍କାର ଉଚିତ ମୂଲ୍ୟ ତାଙ୍କୁ ଦେବି, ତାଙ୍କୁ କେବେ ଅସମ୍ମାନ କରିବିନି। ମୋ କାମ ମୁଁ କରିବି, ସମ୍ମାନ ସହିତ ଆସିବି।
କିନ୍ତୁ ଯାତ୍ରା ପାର୍ଟିର ମାଲିକଟି ଏ କଥା ଭାବିବନି ଯେ ପୀୟୂଷକୁ ନେଲା ବେଳେ ସେ ତ ମୋ ସହିତ ଅଧିକ ଦିନ ରହିବନି, ତାର ତ ନେଚର ଏଇଆ, ସେ ତ ଖୁବ୍ ଶୀଘ୍ର ଚେଞ୍ଜ କରିଦିଏ, ତେଣୁ ତାକୁ ଦେଖିକି ମୁଁ ଯେଉଁ ବହି ଟିକେ କରିବି, ତା କ୍ୟାରେକ୍ଟରଟିକୁ ଚିତ୍ରଣ କରିବି, ତ ସିଏ କେତେ ଦିନ ମୋ ସହିତ ରହିବ, ଏମିତି ଗୋଟେ ଆଶଙ୍କା ସେମାନଙ୍କ ମନରେ ଆସିବନି?
2 ବର୍ଷ ଗୋଟେ ନାଟକର ସମୟ ସୀମା ହେଉଛି 2 ବର୍ଷ। 2 ବର୍ଷରୁ ଅଧିକ କଲେ ଭଲ ଲାଗିବନି। ଏବଂ ମୁଁ ସେ ମାନସିକତାରେ ଥିଲି ବୋଲି ମୁଁ ତୁଳସୀ ପାର୍ଟି ଛାଡ଼ିଦେଲି। ଆଉ ଅଧା ରାତିର ସାଥୀ ଆଉ ଲିଙ୍ଗରିଂ କରିବା ପାଇଁ ମୋ ଅଭିନୀତ ଅଧା ରାତିର ସାଥୀ ଆଟଲିଷ୍ଟ ଲିଙ୍ଗରିଂ କରିବା ପାଇଁ ମୋର ଇଚ୍ଛା ନଥିଲା। ତେଣୁ 2 ବର୍ଷ ଗୋଟେ ନାଟକର ମାନ ପାଇଁ ଠିକ୍ ଅଛି, ତାପରେ ନାଟକ ଚାଲିବ, ବେପାର ହେବ, କିନ୍ତୁ ଆଉ
ଗୋଟିଏ ଯାତ୍ରା ପାର୍ଟିରେ କ'ଣ ଗୋଟିଏ ନାଟକରେ ଆପଣ ଅଭିନୟ କରିବେ? ଗୁଡ଼ାଏ ବହି ଥିବ, ଗୁଡ଼ାଏ ଜାଗାରେ ଅଭିନୟ କରିବେ।
ଗୁଡ଼ାଏ ବହି ଥିବ। ମୁଁ ଏ ବର୍ଷ ଯେଉଁ ପାର୍ଟିକି ଆସିଲି, ଆମର 4 ଖଣ୍ଡ ବହି ହେଇଛି। ଆର ବର୍ଷ ଆଉ 2 ଖଣ୍ଡ କରିକି ଆମେ ପାର୍ଟି ବାହାରି ଯିବୁ। ତ ପାର୍ଟି 2 ବର୍ଷ ଭିତରେ ତାଙ୍କର ଯେତିକି ବେପାର କରିବା।
ତାମାନେ ଆପଣଙ୍କ ନଜରରେ କଳାକାର ଗୋଟିଏ ପ୍ରଡକ୍ଟ, ତାକୁ କିଏ କେତେ ନିଲାମରେ ଧରିକି କୋଉଠି ବିକିବ?
ଗୋଟେ କଳାକାର ସ୍ୱାଭିମାନ ସହିତ ବଞ୍ଚିବ, ନିଜ କର୍ମକୁ ନେଇକି ବଞ୍ଚିବ। ବିଚାର କରିବାର ଧାରା ଏବଂ ତାକୁ ଯୋଗ୍ୟତା ହିସାବରେ ପଇସା ଦେବାର ଚିନ୍ତାଧାରା ମାଲିକଙ୍କର।